ଢେଙ୍କାନାଳ ପୌର ପରିଷଦ ପକ୍ଷରୁ ସହରକୁ ସରସ, ସୁନ୍ଦର, ସ୍ୱଚ୍ଛ ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଅନେକ ଜନସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଘରକୁ ଘର ବୁଲି ଅଳିଆ ସଂଗ୍ରହ କରି ପହଞ୍ଚାଉଛନ୍ତି ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରରେ। ଏହା ତାଙ୍କର ନୀତିଦିନିଆ କାର୍ଯ୍ୟ ହୋଇଥିଲେ ମଧ୍ୟ କରୋନା କାଳରେ ସଂକ୍ରମଣକୁ ଖାତିର ନ କରି ଏମାନେ ସମ୍ମୁଖ ଯୋଦ୍ଧା ଭାବେ ନିଜ କାର୍ଯ୍ୟ ତୁଲାଉଛନ୍ତି, ଯାହାଦ୍ୱାରା ଢେଙ୍କାନାଳ ଶାନ୍ତିର ସହର ସୁନ୍ଦର ହେବା ସହିତ ସ୍ୱଚ୍ଛ ସହର ଭାବେ ମାନ୍ୟତା ପାଇବ। ଢେଙ୍କାନାଳରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଢେଙ୍କାନାଳ ସହର ଶାନ୍ତି ଏବଂ ସୌନ୍ଦର୍ଯ୍ୟର ସହର। ତେବେ ଏହି ସହରକୁ ସ୍ୱଚ୍ଛ କରିବା ପାଇଁ ପୌର ପରିଷଦ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଏବଂ ସହରରେ ପଥପ୍ରାନ୍ତ ନାଟକ ସହିତ ସଭା ସମିତି କରି ଲୋକଙ୍କୁ ସଚେତନ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ପୌର ପରିଷଦ ପକ୍ଷରୁ ପ୍ରାୟ 41ଟି ବ୍ୟାଟେରୀ ଚାଳିତ ଗାଡ଼ି, ଯାହାକୁ ମହିଳାମାନେ ବ୍ୟବହାର କରି ଓଦା ଏବଂ ଶୁଖିଲା ଅଳିଆକୁ ସ୍ୱତନ୍ତ୍ର 5ଟି ଡମ୍ପିଂ ହଲ୍କୁ ମଧ୍ୟ ନେବା ଆଣିବା କରି ସେମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି।
ସଫଳ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ଯୋଜନା। ରୋଜଗାରକ୍ଷମ ହେବା ସହ ଆତ୍ମନିର୍ଭରଶୀଳ ହୋଇଛନ୍ତି ବହୁ ମହିଳା। ନିଜେ ବଞ୍ଚିବା ସହ ସରକାରଙ୍କ ରାଜସ୍ୱ ବୃଦ୍ଧି କରିବାରେ ଏମାନେ ସାଜିଛନ୍ତି ଗୁଣ୍ଡୁଚି ମୂଷା। ବ୍ୟାଟେରୀ ଚାଳିତ ଅଳିଆ ବୁହା ଗାଡ଼ି ଚଳାଇ ସହରକୁ ପରିଷ୍କାର ଓ ସ୍ୱଚ୍ଛ ରଖିବାରେ ଏମାନଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖରା, ବର୍ଷା, ଶୀତ, କାକର ସବୁ ସମୟରେ ଯୋଗାଉଛନ୍ତି ସେବା। ସମାଜ ପାଇଁ ନିଜକୁ ଉତ୍ସର୍ଗ କରିଥିବାରୁ ମିଳିଛି ସମ୍ମୁଖ କରୋନା ଯୋଦ୍ଧାର ମାନ୍ୟତା। ସାକାର ହେଲା ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତି ଯୋଜନା। ଘରର ଏରୁଣ୍ଡି ବନ୍ଧ ଡେଇଁ ମହିଳା ଏବେ ସ୍ୱରୋଜଗାର ହେବା ସହିତ ହୋଇଛନ୍ତି ଆତ୍ମନିର୍ଭରଶୀଳ। ମହିଳା ନୁହେଁ ସେ ଅବଳା, ନୁହେଁ ସେ ଦୁର୍ବଳା, ଏକଥା ପ୍ରମାଣ କରିଛନ୍ତି ଢେଙ୍କାନାଳ ପୌରପାଳିକାର କାର୍ଯ୍ୟରତ ସ୍ୱଚ୍ଛକର୍ମୀ ଓ ସ୍ୱଚ୍ଛ ସାଥୀମାନେ। ସକାଳ ହେଲେ ଢେଙ୍କାନାଳ ସହରର ଗଳିକନ୍ଦିରେ ସଚେତନତାର ଗୀତ ବଜାଇ ବୁଲୁଛି ଅଧା ସବୁଜ ଓ ଅଧା ନୀଳ ରଙ୍ଗର ବ୍ୟାଟେରୀ ଚାଳିତ ଗାଡ଼ି। ସବୁଜ ପାର୍ଶ୍ୱରେ ଲେଖାଯାଇଛି ଶୁଖିଲା ଅଳିଆ, ନୀଳ ପାର୍ଶ୍ୱରେ ଲେଖାଯାଇଛି ଓଦା ଅଳିଆ। ଏହି ଗାଡ଼ିକୁ ଚଳାଉଛନ୍ତି ମହିଳା ଓ ସାଙ୍ଗରେ ଅଛନ୍ତି ଆଉ ଜଣେ ମହିଳା। ଜଣେ ସ୍ୱଚ୍ଛକର୍ମୀ ଓ ଅନ୍ୟ ଜଣେ ହେଲେ ସ୍ୱଚ୍ଛ ସାଥୀ। ଘରକୁ ଘର ବୁଲି ଏମାନେ ଶୁଖିଲା ଅଳିଆ ଓ ଓଦା ଅଳିଆକୁ ଅଲଗା ଅଲଗା ଭାବରେ ସଂଗ୍ରହ କରୁଛନ୍ତି। ଏହି ଅଳିଆକୁ ସହର ଉପକଣ୍ଠରେ ଥିବା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରଗୁଡ଼ିକରେ ଜମା କରୁଛନ୍ତି। ଫଳରେ ଘର ପରିଷ୍କାର ରହିବା ସହିତ ସହରର ଗଳିକନ୍ଦିର ରାସ୍ତାକଡ଼ରେ ଡଷ୍ଟବିନ୍ କିମ୍ବା ସହର ବିଭିନ୍ନ ସ୍ଥାନରେ ଥିବା ଦୁର୍ଗନ୍ଧମୟ ଅଳିଆ ଗଦାକୁ ଉଚ୍ଛେଦ କରାଯାଇପାରିଛି, ଯାହାଦ୍ୱାରା ସହର ସ୍ୱଚ୍ଛ ଓ ପରିଷ୍କାର ହୋଇପାରିଛି। ଭୋର 5ଟାରୁ ଦିନ 11ଟା ପର୍ଯ୍ୟନ୍ତ ଏମାନେ ଏହି କାର୍ଯ୍ୟରେ ଲାଗିଥାନ୍ତି। ଖରା, ବର୍ଷା, ଶୀତ, କାକର ସବୁ ସମୟରେ ସେବା ଯୋଗାଉଥାନ୍ତି। ଏହା ତାଙ୍କର ନୀତିଦିନିଆ କାର୍ଯ୍ୟ ହୋଇଥିଲେ ବି କରୋନା କାଳରେ ନିଜ ଜୀବନକୁ ବାଜି ଲଗାଇ ଏମାନେ ସମ୍ମୁଖ ଯୋଦ୍ଧା ଭାବରେ ନିଜର କାର୍ଯ୍ୟ ତୁଲାଉଛନ୍ତି।
ଏ ଯେଉଁ ପଦକ୍ଷେପ ନିଆହେଇଛି ଢେଙ୍କାନାଳକୁ ସ୍ୱଚ୍ଛ କରିବା ପାଇଁ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ବର୍ଜ୍ୟବସ୍ତୁ ଗୁଡ଼ିକ ଯେଉଁ ବାହାରୁଥିଲା, ସେଗୁଡ଼ିକୁ ନେଇକରି ବିଭିନ୍ନ ଗାଡ଼ି ମାଧ୍ୟମରେ NGO ମାନେ ନେଇକରି ଆଉ ତା'ର ଗୋଟେ ଡମ୍ପ ହାଉସ୍ କରାହେଇଛି ହାଟ ରୋଡ଼ ପାଖରେ, ସେଠି ରଖାହେଉଛି। ଆଉ ସେଠି ବି କମ୍ପୋଷ୍ଟ ବାହାରୁଛି, ଯେଉଁ କମ୍ପୋଷ୍ଟ ବି ମଧ୍ୟ ଭଲ ସାର ଭାବରେ ଆମେ ବ୍ୟବହାର କରୁଛେ, ଯେଉଁଟାକି ରାସାୟନିକ ବସ୍ତୁ ଏଥିରେ କିଛି ନାହିଁ। ଏଇଟା ଗୋଟେ ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଢେଙ୍କାନାଳ ମାନ୍ୟ ବିଧାୟକ ସୁଧୀର ସାମଲଙ୍କୁ ଧନ୍ୟବାଦ ଦେଉଛି, ଜିଲ୍ଲା ପ୍ରଶାସନ ଏବଂ ଢେଙ୍କାନାଳ ପୌର ପରିଷଦକୁ ଧନ୍ୟବାଦ ଦେଉଛି ଯେ ଗୋଟେ ଅଭିନବ ଉପାୟରେ ସେ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଆମେ କ୍ଲିନ୍ ହେବା ଦରକାର, ଆମର କର୍ତ୍ତବ୍ୟ, ଏଇଟା ଆମର ନିଜର ଗୋଟେ କର୍ତ୍ତବ୍ୟ ଯେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଜିଲ୍ଲା, ସ୍ୱଚ୍ଛ ମ୍ୟୁନିସିପାଲିଟି। ତେଣୁ ଏଇ କର୍ତ୍ତବ୍ୟକୁ ନେଇକିନା ଆଜି ସମସ୍ତଙ୍କୁ ଆୱାରନେସ୍ କରାହେଉଛି ଏବଂ ମହିଳାମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ବିଶେଷ ଭାବେ କରାଯାଉଛି। ଏବଂ ମ୍ୟୁନିସିପାଲିଟି ଢେଙ୍କାନାଳରେ ଯେଉଁଭଳି ଭାବରେ ସ୍ୱଚ୍ଛତା ପାଇଁ କାର୍ଯ୍ୟକ୍ରମ ଗୁଡ଼ିକ କରୁଛନ୍ତି, ନିଶ୍ଚିନ୍ତ ଭାବେ ତାଙ୍କର ସାଧୁ ଉଦ୍ୟମ।
ଢେଙ୍କାନାଳ ସହର ବର୍ତ୍ତମାନ ଗୋଟିଏ ସ୍ୱଚ୍ଛତାମୁଖୀ ହେବା ପାଇଁ ଆଗଭର ହେଇଛି, ଯାହାକୁ ଜିଲ୍ଲା ପ୍ରଶାସନ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଦାୟିତ୍ୱ ମଧ୍ୟ ମ୍ୟୁନିସିପାଲିଟିକୁ ଦିଆଯାଇଛି, ଯେଉଁଟାକି ମ୍ୟୁନିସିପାଲିଟି ତା'ର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ତା'ର ପ୍ରୟାସ ଜାରି ରଖିଛି। ତ ଏଭଳିକି ଢେଙ୍କାନାଳ ସହରରେ ଯେଉଁମାନେ ସ୍ୱଚ୍ଛ କର୍ମୀ ଅଛନ୍ତି, ଢେଙ୍କାନାଳ ଟାଉନରେ ରାତି ପାହିଲା ବେଳକୁ ତ ଦେଖାଯାଉଛି କୌଣସି ଅଳିଆ ଆବର୍ଜନା ରହୁନାହିଁ।
ସ୍ୱାଗତ ପଦକ୍ଷେପ ପ୍ରକୃତିରେ ହେଇଛି। ମହିଳାମାନେ ଆଜି ଯେଉଁ ଘରେ ବସି ରହିଥିଲେ, ସେମାନେ କିଛି ଆର୍ଥିକ ପରିଶ୍ରମ ସୁବିଧା ପାଉଛନ୍ତି। ତା ସହିତ ଢେଙ୍କାନାଳର ସ୍ୱଚ୍ଛତା ପରିବେଶକୁ ସେମାନେ ବହୁତ ଭାବରେ ଦେଖୁଛନ୍ତି। ଘର ଘର ବୁଲିକିରି ଯେଉଁ ସୁନ୍ଦର ଭାବରେ ଗୀତ ରଚନା କରାହେଇଛି। ଗୀତକୁ ଯିଏ ବୋଲିଛନ୍ତି, ସୁନ୍ଦର ଭାବରେ ଗୀତକୁ ବୋଲୁଛନ୍ତି ଏବଂ ମ୍ୟୁନିସିପାଲିଟି ତରଫରୁ ଏ ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ।
ଢେଙ୍କାନାଳରେ ଆପଣମାନେ ଦେଖିବେ, ଯେମିତି ସକାଳ ହେଲେ କାଉ ରାବ କରେ, କା କା ଡାକେ, ଏବେ ସକାଳ ହେଲା ମାନେ ଏକ ମ୍ୟୁନିସିପାଲିଟିର ଯେଉଁ ଗାଡ଼ି ଯାଉଛି, ଗୋଟେ ବଢ଼ିଆ ସ୍ୱଚ୍ଛତା ଉପରେ ଗୋଟେ ବଢ଼ିଆ ସଚେତନତା ବାର୍ତ୍ତା ଏକ ଗୀତ ବଜେଇ ଘରେ ଘରେ ଯାଇକି ପହଞ୍ଚୁଛନ୍ତି, ଯାହାଫଳରେ ଲୋକମାନେ ରାତିରେ ଯେଉଁ ଅଳିଆ ହେଇଥିବ, ଘର ଦ୍ୱାର ଯେଉଁ ଅପରିଷ୍କାର ହେଇଥିବ, ତା ଅଳିଆକୁ ମାନେ ଓଳେଇ ସକାଳେ ଏକାଠି ଗଦା କରି ଗୋଟିଏ ଜାଗାରେ ଗଦା କରି ଯେତେବେଳେ ଗାଡ଼ି ଆସୁଛି, ସେ ଗାଡ଼ିରେ ସମସ୍ତେ ଦେଉଛନ୍ତି, ଯାହାଦ୍ୱାରା ବାହାରେ ଇଏ ଅଳିଆ କିଛି ପଡ଼ିଲା ନାହିଁ, ଯାହାଦ୍ୱାରା ସହର ପୁରା ପରିଷ୍କାର ରହିଲା, ଆବର୍ଜନା କିଛି ପଡ଼ିଲା ନାହିଁ।
ପରିଷ୍କାର ପରିଚ୍ଛନ୍ନ ପ୍ରାୟ ରହୁଛି, କିନ୍ତୁ ଆମର ଯେଉଁ ମ୍ୟୁନିସିପାଲିଟିର ଯେଉଁ ଭଳିଆ ପ୍ରଚେଷ୍ଟା ଅଛି, ତାକୁ ମୁଁ ଧନ୍ୟବାଦ ଦେଇଛି। କିନ୍ତୁ ଏ ସହରରେ ଯେଉଁ ସ୍ୱାବଲମ୍ବୀ ହେଉଛନ୍ତି ମହିଳାମାନେ, ସେମାନେ ଯେଉଁ ମାନେ ନେଇକରି ଅଳିଆକୁ ନେଇକରି ରଖୁଛନ୍ତି, କାରଣ ମୁଁ ଗୋଟେ ଶୁଣିଲି ଯେ ଅଳିଆଟାକୁ ନେଇ ରଖୁଛନ୍ତି, ପ୍ଲାଣ୍ଟରେ ରଖୁଛନ୍ତି, ତାକୁ ମଧ୍ୟ ସେ ସାର ଭାବରେ ରୂପରେ ବ୍ୟବହାର କରୁଛନ୍ତି। ଏଇଟା ମଧ୍ୟ ଗୋଟେ ବଢ଼ିଆ ସ୍ୱାବଲମ୍ବୀ ହେଇଛି। ଆମର ଯେମିତି SHG group ଆମର ଢେଙ୍କାନାଳ ଜିଲ୍ଲାରେ ସବୁଠୁ ଭଲ ଅଛି। SHG ମହିଳାମାନେ ସ୍ୱାବଲମ୍ବୀ ହେଇକରି ସେମାନେ ଢେଙ୍କାନାଳକୁ ଉନ୍ନତି କରୁଛନ୍ତି, ତାଙ୍କର ରୋଜଗାର ମଧ୍ୟ ଅଧିକାର କର୍ମ ହେଉଛି, ଭଲ ଭାବରେ ରୋଜଗାର କରୁଛନ୍ତି। ତେଣୁ ଅଧାରୁ ଅଧିକା ହେଉଛନ୍ତି ଆମର ମହିଳା।
ପୌରପାଳିକା ଅଧୀନରେ ରହିଛି ଏହିଭଳି 42ଟି ଗାଡ଼ି ଏବଂ ଆଉ 8ଟି ଗାଡ଼ି ଆସିବାର ଯୋଜନା ରହିଛି। 23ଟି ୱାର୍ଡରେ ଚାଲୁଥିବା ଏହି କାର୍ଯ୍ୟରେ 42 ଜଣ ମହିଳା ନିୟୋଜିତ ହୋଇଛନ୍ତି। ଏହି ମହିଳାମାନଙ୍କ ମଧ୍ୟରେ ଜଣେ କିନ୍ନର ମଧ୍ୟ ଅଛନ୍ତି। କାର୍ଯ୍ୟରେ ସମ୍ପୃକ୍ତ ମହିଳାଙ୍କୁ ପାରିଶ୍ରମିକ ବାବଦରେ ମିଳିଥାଏ ମାସକୁ 6000 ଟଙ୍କା। ଫଳରେ ସମାଜର କଲ୍ୟାଣ ସହିତ ନିଜେ ସ୍ୱାବଲମ୍ବୀ ହୋଇ ନିଜ ପରିବାର ପ୍ରତିପୋଷଣରେ ମଧ୍ୟ ସହାୟକ ହୋଇପାରୁଛନ୍ତି। ଏହି କାର୍ଯ୍ୟକୁ ସ୍ୱାଭିମାନର ସହିତ କରିବା ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକୁ ନେଇ ଗର୍ବ ଅନୁଭବ କରୁଛନ୍ତି ଏଥିରେ ନିୟୋଜିତ ମହିଳା। ଏହି ଅଳିଆଗୁଡ଼ିକୁ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରରେ ପ୍ରୋସେସିଂ କରାଯାଇ ସେଥିରୁ ଜୈବ ଖତ ପ୍ରସ୍ତୁତ କରାଯାଉଛି, ଯାହାର ନାଁ ଦିଆଯାଇଛି ମୋ ଖତ। ଏହାକୁ ବିନିଯୋଗ କରି କେମିକାଲ ମୁକ୍ତ ଫସଲ ଉତ୍ପାଦନ କରାଯାଇପାରୁଛି। ତେଣୁ ଏହାକୁ ସୁଲଭ ମୂଲ୍ୟରେ ବିକ୍ରି କରାଯାଇ ରାଜସ୍ୱ ବୃଦ୍ଧି ହୋଇପାରୁଛି। ସରକାରଙ୍କ ରାଜସ୍ୱ ବୃଦ୍ଧିରେ ଏମାନଙ୍କର ରହିଛି ଗୁଣ୍ଡୁଚି ମୂଷା ଭଳି ଅବଦାନ। ମୋ ଖତ ପ୍ଲାଣ୍ଟ 8 କୋଟି ଟଙ୍କା ବିନିମୟରେ ନିର୍ମାଣ କରାଯାଇଛି। ମୋ ଖତ ପାଇଁ 90 ଲକ୍ଷ ଟଙ୍କା ବିନିମୟରେ 40ଟି ଗାଡ଼ି ଅଣାଯାଇ 44 ଜଣ ମହିଳା ଡ୍ରାଇଭରଙ୍କୁ ରୋଜଗାରକ୍ଷମ କରାଯାଇପାରିଛି। 23ଟି ୱାର୍ଡରେ 25 ଜଣ ସ୍ୱଚ୍ଛ ସାଥୀ ଅଛନ୍ତି। ଏମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଯାଇପାରିଛି।
ଆମକୁ ରୋଜଗାର ପନ୍ଥା ଦେଇଥିବାରୁ ଆଉ ଏଇ ଗାଡ଼ି ମାଧ୍ୟମରେ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ଏଇ ଗାଡ଼ି ଚଲାଉଛୁ ଆଉ ଆମ ଢେଙ୍କାନାଳ ଜିଲ୍ଲାକୁ ସଫାସୁତୁରା ରଖିପାରୁଛୁ। ଆଉ ବହୁତ ସ୍ୱଚ୍ଛ ବର୍ତ୍ତମାନ ଚାଲିଛି ଢେଙ୍କାନାଳ। ଏଥିପାଇଁ ଆମେ ବହୁତ ଗର୍ବିତ। ଆମେ ଏଥିରୁ ଦୁଇ ପଇସା ରୋଜଗାର କରିବି ଆମ ଯେଉଁ ଗୁଜୁରାଣ ମେଣ୍ଟେଇ ପାରୁଛୁ।
ଏଇ ଘରେ ଘରେ ଆମେ ଅଳିଆ କଲେକ୍ସନ୍ କରୁଛୁ, ଓଦା ଅଳିଆ ଅଲଗା, ଶୁଖିଲା ଅଳିଆ ଅଲଗା। ଆମେ କିଛି ପଇସା ରୋଜଗାର କରିକି ପିଲା ପରିବାର ପୋଷି ପାରୁଛୁ।
ତ ଏ ଯେଉଁ ଗାଡ଼ି ଚଲାଉଛନ୍ତି, କେମିତି ଲାଗୁଛି ବର୍ତ୍ତମାନ ଆପଣ ପ୍ରତି
ୱାର୍ଡ଼ ୱାର୍ଡ଼, ଘର ଘର ବୁଲିକି ଆମେ କାମ କରୁଛୁ, ଭଲ ଲାଗୁଛି। ଆମର ମ୍ୟୁନିସିପାଲିଟି ତରଫରୁ ଯାହା ବି ଆମେ ଗାଡ଼ି ଚଲାଉଛୁ ନିଜ ଇଏରେ, ଆମକୁ କବିତା ସାର୍ ହଉ, ଆକାଶ ଭାଇ ଏ ଆମକୁ ଶିଖେଇଛନ୍ତି ଗାଡ଼ି ଲାଇନ୍ ବିଷୟରେ। ଗାଡ଼ି କିଛି ଖରାପ ହେଲେ କ'ଣ ହେଲେ ବି ଆମେ ବି କରିପାରୁଛୁ।
ଅଳିଆ ଘର ଆରମ୍ଭ ଠାରୁ ଆଣିବାଠୁ ଆରମ୍ଭ କରିକିରି ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପହଞ୍ଚିଲା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଏଇ ଯେଉଁ ଚେନ୍ଟା ସମ୍ପୂର୍ଣ୍ଣ ମାଆମାନେ ହିଁ କରୁଛନ୍ତି। ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ମିଶନ ଶକ୍ତି ଗ୍ରୁପର ମାଆମାନେ ହିଁ କରୁଛନ୍ତି ଏବଂ ସମସ୍ତ ଓଲ୍ଡ ସେଣ୍ଟର ଯେତେ ପାଞ୍ଚ ପାଞ୍ଚ ଓଲ୍ଡ ସେଣ୍ଟର, ତାକୁ ବି ଓମେନ୍ ମାନେ ହିଁ ମ୍ୟାନେଜ୍ କରୁଛନ୍ତି। ମିଶନ ଶକ୍ତି ଗ୍ରୁପର ମାଆମାନେ ମ୍ୟାନେଜ୍ କରୁଛନ୍ତି। ଏବଂ ତାଙ୍କୁ ଛାଡ଼ିକିରି ଆମର ଗୋଟେ ଆପଣ ଦେଖିବେ ଗୋଟେ ବିଶ୍ୱସ୍ତରୀୟ ଗୋଟେ ହେଇଛି ଆପଣଙ୍କର FST plant, ସେଟାକୁ ବି ଆମର ମାଆମାନେ ତାକୁ ମ୍ୟାନେଜ୍ କରୁଛନ୍ତି। ସେସ୍ପଲ୍ ଭେହିକିଲ୍ ମାଆମାନେ, ମିଶନ ଶକ୍ତି ଗ୍ରୁପ୍ ମାନେ ମ୍ୟାନେଜ୍ କରୁଛନ୍ତି। ଟୋଟାଲ୍ ସିଷ୍ଟମ୍ ଓମେନ୍ ମାନେ ହିଁ ମ୍ୟାନେଜ୍ କରୁଛନ୍ତି। ତେଣୁ ମୂଳ ଉଦ୍ଦେଶ୍ୟ ହେଉଛି ସହର କୌଣସି ଅଳିଆ ବାଟରେ ପଡ଼ିବ ନାହିଁ।
ଢେଙ୍କାନାଳର ପୌର ପରିଷଦ ସଦାବେଳେ ଚେଷ୍ଟା କରେ କିଭଳି ଭାବରେ ଓଡ଼ିଶାରେ ଅଗ୍ରଗତି କରିବ ଏବଂ ଆଇକନର ସ୍ଥାନକୁ ଯିବ। ଏବଂ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିଥିବେ, ବିଗତ ଦିନରେ ସବୁ ପ୍ରାୟ ଦୁଇ ତିନିଟି କ୍ଷେତ୍ରରେ ଆମର ପୌର ପରିଷଦ ଭାରତବର୍ଷରେ ଏକ ନମ୍ବର ହେଇଛି, ରାଜ୍ୟରେ ବି ଏକ ନମ୍ବର ହେଇଛି। ଏବଂ ଏବେ ସ୍ୱଚ୍ଛତା କାର୍ଯ୍ୟ କରିବା ପାଇଁ ମହିଳାଙ୍କଠୁ ଆରମ୍ଭ କରି ଏବଂ ସ୍ୱଚ୍ଛ ସାଥୀଠୁ ଆରମ୍ଭ କରି ସମସ୍ତେ।
ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣ ସମସ୍ତଙ୍କର ସଚେତନତା ଯୋଗୁଁ ଏଇଟା ହେଇପାରିଛି। ମୁଁ ଆଶା କରିବି, ଆମର ଗୋଟେ ଖୁସିର ବିଷୟ, ଆମର ଯେତିକି ଆମର ୱେଷ୍ଟ ଯେଉଁ ମେଟେରିଆଲ୍ ଉଠାଉଛନ୍ତି, ମହିଳାମାନେ ଉଠାଉଛନ୍ତି, ତାଙ୍କର ଗାଡ଼ିରେ ଯେଉଁ ସେମାନେ ଉଠାଉଛନ୍ତି ସକାଳୁ ଏବଂ ସୁନ୍ଦର ଭାବରେ ସେମାନେ ଦେଖୁଛନ୍ତି, ଗୀତ ଗାଉଛନ୍ତି, ଲୋକଙ୍କୁ କନସିୟସ୍ କରାଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଏବଂ ପ୍ରତ୍ୟେକ ସକାଳୁ 5ଟାରୁ ଆମର ଆରମ୍ଭ ହେଉଛି କାର୍ଯ୍ୟକ୍ରମ। ଏବଂ ମହିଳାମାନେ କେବଳ ଆତ୍ମନିର୍ଭରଶୀଳ ହେଉନାହାନ୍ତି, ଯେତିକି ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସ୍ୱଚ୍ଛ ସାଥୀ ଅଛନ୍ତି, ସେମାନେ ମଧ୍ୟ ଆପ୍ରାଣପଣେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଆମେ ସ୍ୱଚ୍ଛତା ଅବଲମ୍ବନ କରିବା।
ଢେଙ୍କାନାଳ ପୌର ପରିଷଦ ପକ୍ଷରୁ ମହିଷାପାଟରେ ଥିବା ଫିକଲ ସ୍ଲଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯାହାକି ଭାରତରେ ପ୍ରଥମ ବୋଲି ପୁରସ୍କାର ମଧ୍ୟ ପାଇଛି।
ଟାଙ୍କି ସଫା ସହ ସ୍ଲଜ୍ ଖତ ପ୍ରସ୍ତୁତ କରୁଛନ୍ତି, ଯେଉଁ ସ୍ଲଜ୍ ପ୍ଲାଣ୍ଟଟି ମହିଳାଙ୍କୁ ରୋଜଗାରକ୍ଷମ କରାଇପାରିଛି। ସେହିଭଳି ରାଜ୍ୟ ସରକାରଙ୍କ ସ୍ୱଚ୍ଛ ସର୍ବେକ୍ଷଣ ପ୍ରତିଯୋଗିତାରେ ଓଡ଼ିଶାରେ ପୂର୍ବ ବର୍ଷ ତୃତୀୟ ସ୍ଥାନ ହାସଲ କରିଥିଲା। ଚଳିତ ଥର ପ୍ରଥମ ସ୍ଥାନ ହାସଲ କରିବାର ଲକ୍ଷ୍ୟ ରହିଛି।
ଢେଙ୍କାନାଳ ସହରକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ବର୍ତ୍ତମାନ ଅଛି, ବହୁତ ଆଗ ଅପେକ୍ଷା ଯଥେଷ୍ଟ ଅଛି ଆଉ ବହୁତ ବଢ଼ିଆ ଅଛି। ଅଲରେଡ଼ି ଆମେ ସବୁଆଡ଼େ ସଫେଇ ଉପରେ ପୁରା ଖୁବ୍ ଜୋରରେ ସମସ୍ତେ ଏକଜୋର ସାରେ, ମୁଁ, ଆମର ଏମି ମ୍ୟାଡ଼ାମ୍ ସମସ୍ତେ ମିଶି ତିନି ଜଣ ମିଶିକି ପୁରା ଟାଉନଟାକୁ ଯେମିତି କେମିତି ଜିରୋ ଡମ୍ପିଂ ହେବ।
ଅଳିଆକୁ ବାହାରକୁ ନ ପକେଇକି ଡଷ୍ଟବିନ୍ ମଧ୍ୟ ଘରେ ଘରେ ମାନେ ଗ୍ରୀନ୍ ଆଉ ବ୍ଲୁର ଡଷ୍ଟବିନ୍ ମଧ୍ୟ ଦିଆଯାଇଛି ଏବଂ କେଉଁଥିରେ ଶୁଖିଲା, କେଉଁଥିରେ ମାନେ ଡ୍ରାଏ ରଖାଯିବ, ଲିକ୍ୱିଡ଼ ରଖାଯିବ, ତାକୁ ମଧ୍ୟ ଆୱାରନେସ୍ କରାହେଉଛି। ଯାହାଫଳରେ ବର୍ତ୍ତମାନ ଢେଙ୍କାନାଳ ସହର ମାନେ ଏଇ ଯେଉଁ ପ୍ରୟାସ ମ୍ୟୁନିସିପାଲିଟି ରହିଛି, ମ୍ୟୁନିସିପାଲିଟିକୁ ସାଧୁବାଦ ଜଣାଉଛି ଯେ ଆଗାମୀ ଦିନରେ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହୁ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଜିଲ୍ଲା ଭାବରେ ପୂର୍ବରୁ 3 ନମ୍ବର ସ୍ଥାନ ପାଇଥିବା ବେଳେ ଚଳିତ ବର୍ଷ କିଭଳି 1 ନମ୍ବର ସ୍ଥାନ ହାସଲ କରିବ, ସେଥିପାଇଁ ପୌର ପରିଷଦ ପକ୍ଷରୁ ତାର ସ୍ୱତନ୍ତ୍ର ଉଦ୍ୟମ ଜାରି ରଖିଛି। ଢେଙ୍କାନାଳ ଅକ୍ଷୟ କୁମାର ସାହୁ, କଳିଙ୍ଗ ଟିଭି।